ହଁ ଭାଇ, ନାଇଁ ମ, ପଇସା ପତ୍ର ଟିକେ ଅଇକା ନାହିଁ, ମୁଁ ତ ପଇସା ଫେରେଇ ଦେବି 4-5 ଦିନ ଭିତରେ।
ହେଇ ବା ଆମ ରତନା ବା।
ବ୍ୟସ୍ତ ହୁଅନି। ପଇସା ଟିକେ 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 ରୁହ ଭାଇ, ହେଲେ ଟିକେ କଥା ହଉ, ଟିକେ ରୁହ।
ଏ ଟୋକା, ଶୁଣ। ଯୋଉ ତମର ବାହାଘରିଆ ସଉଦା ଦଉଛ?
ହଁ।
ଏଇ ଆମର ଆବେ ଆ ଭାଇ ପୁଅରେ ଚିହ୍ନୁ କି?
କେତେ ଲୋକ? ଲୋକ କେତେ? ହଁ, ଏ ବା ତମ ପିଇସି ପୁଅ ନା କଣ କହୁଥିଲ?
ଆ ଭାଇ ପୁଅର ପୂଜା ତ ଦେଖିଲୁ, ସବୁ ସଉଦା ତମ ଦୋକାନ ହବ ନା?
3500 ଲୋକ?
ହଁ, 3500 ଲୋକ। ଆଙ୍କ ରାଜନୀତିଆ ଲୋକ ସବୁ ଲୋକ ନା, ଦେଖିଲୁ।
ଚାଉଳ 8 ପ୍ୟାକେଟ, ହରଡ଼ ଡାଲି ବୁଲେଟ 2 ବସ୍ତା, ମାନେ କୁଇଣ୍ଟାଲ। ଟିଣ ତେଲ ଫ୍ରିଡମ 5 ଟିଣ।
ହଁ।
ଏତେ ବୋପା। ହଁ, ହବ ହବ ହବ, ଏଇଟା ହବ।
ଆଉ ଦେଖ, ଆଉ କଣ ଅଛି ଦେଖ। କାଜୁ, ଗୁଜୁରାତି, ଖିସମିସ ଫିସମିସ ସବୁ ଅଛି ତ ତମର? ନହେଲେ ଗୋଟା ଦେଇକି ଗୋଟା ଯେମିତି ଆମ ଦେଇ ବାହାଘର ବେଳେ ହଇରାଣ କରିବନି, ନହେଲେ ଖାଇବ ସୋଦା।
ତମେ ଗୋଟେ କାମ କରିପାରିବ କି?
କଣ କହୁନୁ?
କାଜୁ, ଖିସମିସ, MDH ଫେମଡିଏଚ୍ ମସଲା ସବୁ କାଟ।
ମସଲା ଆଇଟମ କାଟିଦବୁ?
ସବୁ କାଟ, କାଜୁ, ଖିସମିସ, ଗୁଜୁରାତି ଫୁଜୁରାତି।
ରୋଷେଇ କରିବ?
ତମେ କାଟୁନା, ମୁଁ ତମକୁ କହୁଛି, ସେଟା ସବୁ ମୁଁ ଦେଇଦେବି ତମକୁ। ହଁ, ତମେ ସବୁ ମାର୍କ କରି ରଖ, ଅଲଗା ଚିଠା ଗୋଟେ କର, ଛୋଟ ଚିଠା ଗୋଟେ କର।
ଆମେ ଏଠୁ ମାର୍କ
ସେ ଜିନିଷ ଯାହା ସବୁ ଅଛି ସେ ସବୁ ମୁଁ ଦେଇଦେବି। ହେଇ, ସେ କାଜୁ ଫାଜୁ ସବୁ କାଟ ସବୁ ଯାକ।
ଆରେ କାଜୁ ଫାଜୁ କାଟୁଛେ ତମ, ଆମର ପୁଣି ଦରକାର ଭଲ ଜିନିଷ।
ନା ନା, କାଜୁ ହରିକା ଓରିଜିନାଲ ଜିନିଷ ଦବା, ପୋକା ମକା ସେ ଭଙ୍ଗା ଭଙ୍ଗା ଦବୁନୁ କାଜୁ କହିଦେଲି।
ଲୋକ ଖାଇବେ ନା, ଖରାପ ହେଇଯିବ।
ଆଉ
ସେ 210 କାଜୁ, ବଡ ବଡ କାଜୁ ପୁରା, ତା କିଲୋ ହଉଛି 1100 1200 ଟଙ୍କା। ମୁଁ ତମକୁ କେତେ ଟଙ୍କା ଦେବି? 400 ଟଙ୍କା ଦେବି କିଲୋରେ।
କେମିତି ଦବ ଏତେ ଶସ୍ତାରେ?
ଆରେ ମୁଁ ରଖି, ତମେ କାହିଁ ବ୍ୟସ୍ତ ହଉଛ? ସେ କଥା କାହିଁ ତମେ ଚିନ୍ତା କରୁଛ?
ତାର ଡୁପ୍ଲିକେଟ କାମ ଅଛି, ମାନେ ତାଙ୍କ ଦୋକାନରୁ ସେ ଆଣିକି ଅଲଗା ରଖେ।
ମୁଁ ଦୋକାନରେ ବସିଲା ବେଳେ ମୋର ଅଳ୍ପ ଅଳ୍ପ ମୁଠା ମୁଠା ଧରିକି ଆସି ଘରେ ମୋର 3 କିଲୋ 2.5 କିଲୋ କାଜୁ ହେଇଗଲାଣି। ସେଟା କାହିଁ ଫୋପାଡ଼ିବି?
ସେ ତା
ତମକୁ କାହିଁ, ତମକୁ ନିଜ ପିଲା, ତମକୁ କାହିଁ ନ ଦେବି?
ସେ ଦେଇଦବ।
300 ଟଙ୍କା ରେଟ୍ ନବନି?
ହଁ।
ଆଁ?
ଠିକ ଅଛି। ଏଇ ଯୋଉ ଗୁଜୁରାତି?
ଗୁଜୁରାତି ତମର ଅଧ କିଲୋ ଲେଖା ହେଇଛି।
ଅଧ କିଲୋ।
ସ୍ପେଶାଲ ଗୁଜୁରାତି, ବଡ ବଡ ପୁରା ଦାନା, ପୁରା ଭଲ ଦାନା ସିଏ। ସେ ରାୟପୁର ମାଲ, ଏଠିକା ମାଲ ନୁହଁ।
ଆଚ୍ଛା।
ସେ ମାଲ ପୁରା ଅଧ କିଲୋ ରଖିଛି।
ଆଉ ମସଲା MDH ର ସବୁ ହବ ତ?
MDH ସବୁ ପୁରା ଅଧ କିଲୋ ଲେଖା ସବୁ ଯାକ ମୋ ପାଖରେ ଅଛି। କୁଆସ ଫୁଆସ ସବୁ କାଟିଦବ ସେଗୁଡ଼ା ସବୁ, ହେଲା।
ସବୁ ଖିସମିସ?
ସକ୍ସ ବି କାଟିଦବ। କୁଆସ ସକ୍ସ ଯୋଉ ଲେଖିଛ ପାଣି ଗୋଳିବା ପାଇଁ, ସେ ଭଲ କିଷାନ ମୋ ପାଖରେ ଅଛି, ଭଲ କୁଆସ, ବଡ ବଡ କୁଆସ।
ହଁ,
ହେଲା। ଆଉ ସକ୍ସ ଯୋଉ ଲେଖା ହେଇଛି ସେ କିଷାନ ସବୁ ଯାକ ମୋ ପାଖରେ ଅଛି। ସେ ସବୁ ଯାକ ମୁଁ ଦେଇଦେବି, ବ୍ୟସ୍ତ ହବା ଦରକାର ନାହିଁ, ହେଲା। ତମେ ରଖି ସବୁ ତମକୁ ଦେଇଦେବି। ତମେ ଆସ, ମୋ ବାପା ଅଛି ଦୋକାନ, ତମେ ଆସ, ଟିକେ ଛାଡ଼ିକି ଆସ।
ମୁଁ ଆଉ ଆମେ ଖାଲି ଯୋଉ
ପତ୍ର ଅର୍ଡର ଦେଇଅଛୁ।
ଦେଇ ତମେ ସାଙ୍ଗେ ସାଙ୍ଗେ, ତମ ବାପା ଅଛି, ସାଙ୍ଗେ ସାଙ୍ଗେ ଦେଇକି ଆସ।
ଏଇ ମୁଁ ଆଉଛି ଖାଲି।
ନାଇଁ ନାଇଁ, ଶୁଣ ଶୁଣ, ତମ ଚିଠାଟା ମତେ ଦେଇଦିଅ। ତମେ ପୁଣି ସେଠି କୋଉଠି ଆଉ କାହା ଦୋକାନରେ ଦେଇଦିଅ, ପୁଣି ମୁଁ ଅସୁବିଧା ହେବି। ମୋ ଟୁକୁରା
ଦେ, ଦେ, ତାକୁ ଚିଠା ଦେଇଦେ।
ପତ୍ରଟା ରଖିଦିଏ।
ହଁ, ପତ୍ର ଚିଠା ରଖ, ଏଇ ଚିଠା ହଁ। କାରଣ ମୁଁ ଏଠି କାଢି ରଖିତେ ତମେ ପୁଣି ପଳେଇବ, ମୁଁ ତମ ଭରସା କାଟିଦେବି, ପୁଣି ତମେ ଆଉ ନଉନ, ବାପା ପାଖରେ ମୁଁ ଧରା ପଡିଯିବି।
ନା, ମୁଁ ଆଉଛି, ତୋ ବାପା ସାଙ୍ଗରେ କଥା ହେବି। ଆଉ ଶୁଣୁ।
ଆମର ଦରକାର।
ଶୁଣ, ଆଡଭାନ୍ସ ଟଙ୍କା 20,000 ଖଣ୍ଡେ ଦେବାକୁ ପଡିବ।
ସବୁ ଆମେ ପେମେଣ୍ଟ କରିଦବୁ, ସଉଦା ନବୁ, ପୁରା ପେମେଣ୍ଟ କରିଦବୁ।
ପୁରା ପେମେଣ୍ଟ କରିଦବ ତ?
ହଁ।
ଠିକ ଅଛି, ଆଉ ତମେ ଯା, ଜଲ୍ଦି ଆସ।
ହଉ, ଦେଖିଲୁ, ମୁଁ କହିବି ମାନେ ଆମ ଦାଦାଙ୍କର କଣ ମାନେ ମୋ ହୋଲସେଲିଂ ମାନ ନା। ଦାଦା ନମସ୍କାର।
ହଁ, ନମସ୍କାର।
ରତନା କୁଆଡେ ଗଲା?
କଣ ହେଇଛି ମତେ କହୁନୁ, ରଚନା କଣ ହେଲା?
ଏବେ
ସବୁବେଳେ ଟାଉଟରିଆ କାମ କଲ ସବୁ ଯାକ।
ଚିଠା ପିଠା ନେଇଗଲା ତମେ।
ନା, ତାକୁ ବା ଯୋଉ ଆମ ଯୋଉ ଦେଇ ପୁଅର ତା ନାତିର ଜନ୍ମଦିନ ତ, ତାକୁ ଚିଠା ଦେଇକି ଗଲୁ ବା ବାଟରେ। ମୁଁ କହିଲି କଣ କଡ଼ା ଦେଖିବୁ କଣ ଅଛି ନ ଅଛି, ନହେଲେ ନାହିଁ ତମ ଗୋଦାମ ବାରି ତମର ସୋମବାର ନା।
ସିଏ ଦୋକାନ ମାଲିକ ନା ମୁଁ ଦୋକାନ ମାଲିକ?
ଆଉ ସିଏ ବହୁଛି ତମକୁ ତମର ଏଇ ଚାଲାକିଆ।
କଣ ଏଇ? ହାଁ? ତୁ ତ ଡାଇରେକ୍ଟ ମୋ ପାଖକୁ ଆସିବୁ, ମୁଁ ତତେ ସଉଦା ଚିଠା ଦବୁ।
ତା ଉପରେ ବିଶ୍ୱାସ ନାହିଁ ତ, ଆମେ ତାକୁ ଦେଇଦେଲେ ସେ ତମକୁ ଦବ ନାଣି।
ସିଏ କୁଆଡେ ବୁଲୁଛି, ଚିଠା ହଜେଇ ଦବ, କଣ କରିଦବ, ସେଇଠୁ ଗଲା।
ଇଏ
କଣ କେତେ ଲୋକଙ୍କ ପାଇଁ ଆୟୋଜନ?
3500 ଲୋକ।
3500।
3500। ଦେଇଘର ରାଜନୀତିଆ ନା ସବୁ।
ହୁଁ।
ହଁ, ସେଇଠି।
ହଉ ହଉ, ରହ ରହ।
ତମ ପାଖରେ ଚାଉଳ ହରିକା ଭଲ ଅଛି ନା? ବୁଲେଟ ଡାଲି ଆଣୁଛ ନା?
ହଁ, ସବୁ ଜିନିଷ କ୍ୱାଲିଟି ଜିନିଷ ଦିଆହବ, ସେଥିରେ ତମେ ଜମା ବ୍ୟସ୍ତ ହୁଅ ନା।
ନା, ତମ ଗୋଦାମରେ ମୁଁ
ଚାନ୍ଦ ଦଉଛ ଚାଉଳ?
ଆଁ?
ଇ ଟିକେ ଚାନ୍ଦ।
ଇଦିକା ଚାନ୍ଦେ, ଇଦିକା ଚାନ୍ଦେ ଯାଇକି ତା ଉପର ଚାଉଳ ଦେବି ମୁଁ।
ଦାଦା।
ତମେ ଏଠି କାଇଁ ଆଉଚ?
ବା, କିଏ ଏଠିକି ଆସିବନି? ସଉଦା ନେବେ, ଏଠୁ ନେବେ ନା ତ ଆଉ କୋଉଠୁ ନେବେ?
ଆବେ ଚିଠା କାଇଁ?
ଚିଠା ମୁଁ ଧରିଛି ଏଇ।
ଆଉ ଦଉନୁ ବାପା।
ଚିଠା ପଡିଗଲା ଟିକେ, କଣ ତାଙ୍କ ସବୁ ଯିବ।
ଦେ, ଚିଠା ଦେଲୁ।
ସେ କଣ ତାଙ୍କ କଣ କହୁନ, ମସଲା ନ କୋଉଠି ବୁଦ୍ଧି ଦେଇଛ ଗୋଟେ, ଆଗରୁ କୋଉଠି ବୁଦ୍ଧି ଦେଇଥିଲ?
ମସଲା ଫସଲା ଆମର ଦରକାର ନାହିଁ।
ଚାଉଳ 8 ପକେଟ, ଡାଲି 2 ପକେଟ। ଏଇଟା କଣ ଲେଖିଛ ବି?
ସେ ଟିଣ, ଫ୍ରିଡମ ଟିଣ ଲେଖା ହେଇଛି।
ଫ୍ରିଡମ ଟିଣ।
ମୁଁ ପଢିଦେବି, ଦଉନ।
ପାଞ୍ଚଟା, ପାଞ୍ଚଟା।
5 ପକେଟ।
ହଁ, 5 ଟିଣ, 75 କିଲୋ।
5 ଟିଣ।
ହଁ।
ବେସନ ଯିବ 20 କିଲି।
ହଁ, ଚିଲି ବେସନ ହବ।
ବେସନ ତରକାରୀ।
ପିଆଜ, ଆଳୁ, ହଁ, ସବୁ ହେଇଯିବ। ଆବେ ହେଇ।
ସେ ମସଲାଟା ସେ କାଟି ଦେଇଛନ୍ତି, ତାଙ୍କର ମସଲାଟା ଅଲଗା।
ହେ ର, ଚଢି କଟାଟା କଟୁ। ଆବେ ହେଇ, ତମର କଣ ଆକୁ ନବ କଣ ଭାଜିକି ତେଲରେ ଖାଲି ଭାଜି ଦବ ନା କଣ? ଆଉ ମସଲା ଗୁଣ୍ଡ ଫୁଣ୍ଡ ସବୁ କୁଆଡେ ଗଲା?
ନା, ସିଏ ଆମେ ଏଠୁ ନବୁ।
କଣ ଏଠୁ ନବନି? ଆଉ ହେଇ ହେଇ, ଅନେଇଲ।
ଖଣ୍ଡ ମଣ୍ଡାଳରେ ରହିଗଲେ ମୋ ଭଳିଆ ରେଟ୍ କେହି ଦେଇପାରିବେନି ମସଲା ରେଟ୍। କ'ଣ?
ରତନା।
କଣ ରଟନା? କଣ ରଟନା? ଆବେ, ମୋ ଠାରୁ ନବନି ତମେ, ଆଉ ମସଲା ଗୁଣ୍ଡ କୋଉଠୁ ଆଣିଲ ତମେ?
ନା ନା ତମେ ଶୁଣ, ଆମର ମସଲା ଗୁଣ୍ଡ ଅଲଗା ଜାଗାରେ ରେଟ୍।
ଆମର ଅମୁଲ, କାଜୁ, ଖିସମିସ, ଗୁଜୁରାତି।
ସକ୍ସ ଲେଖା ହେଇଛି ଆଉ କୁଆସ ଲେଖା ହେଇଛି, ଥଣ୍ଡା କୁଆସ, ସେ ସବୁ କୋଉଠୁ ବୁଝି
ଆବେ, ଅମୁଲ ବା ବେସନରେ ଅମୁଲ ମୁଖ୍ୟ ଜିନିଷ। କ୍ଷୀରି କରିବ ପୁଣି କ୍ଷୀରିରେ ମୁଁ ଅମୁଲ ଦରକାର।
ଆଚ୍ଛା, ଆମେ ଅଲଗା ଜାଗାରେ
ହଁ, କଣ ଘଟଣା? ମୁଁ ପଦାକୁ ନଗଲେ ହବନି ଆଉ। ଆରେ ହେଇ, ଆହା, କଣ କହିବି ଏ ଟୋକାଟାକୁ।
ଏଗୁଡ଼ା କଣ ଗଳି ପଡ଼ିଲାଣି ତମର?
ଯେତେ କହୁଛି ବାଗେଇ ସାଗେଇକି ରଖ।
ଆବେ, କଣ?
କଣ ତମେ କଣ ଗୋଟେ ଫାଇନାଲ କରିଦବ? ତମେ କାହିଁ କହୁଛ? ତମେ କହୁଛ ମୁଁ ଦେବି, ମୁଁ ଦେବି। ତମେ କାହିଁ ମୋ ବାପା ଆଗରେ ପିଟଉଛ? ବାବା ଧନ ମତେ ମାଡ଼ ଖାଇବ, ମୁଁ ମାଡ଼ ଖାଇବି। ତମର କଣ ଅଛି? ତମେ ତ ଖସି ପଳେଇବ ତମର।
ହଉ। ସେ ଖାଲି ଚିଠା କରିଦିଅ।
ତମେ ତ କହିଲ 300 ହଁ।
ହଉ।
ହଉ ହଉ ବାବା, ମୁଁ ପଦାକୁ ନ ଆଇଲେ ସେଠି ଭିତରେ କଣ କଥା ହେଇଯାଉଛି।
ସେଇଠି
ହଉ, ତମର ନଗଦ କ୍ୟାସ ନବ ନା ବାକି?
ନା, ଆମର ଟୋଟାଲ ସଉଦା ବାହାରିଯିବ, ପେମେଣ୍ଟ ଦେଇଦେବୁ।
କେତେ ଟଙ୍କା ଏଇଖିଆ କହିଦିଅ, ତମେ କାଲକୁଲେଟ ମାରି।
20,000 ଟଙ୍କା କହିଲି ଦବ ଆଡଭାନ୍ସ ଆଗେ।
20,000 କହିଛୁ।
ହଁ, ଆଡଭାନ୍ସ ଆଗେ ଦେବେ।
ହଉ, ଆଡଭାନ୍ସ ଦେଇଯାଅ 20,000।
ନାଇଁ, ତମ ସଉଦା ଏକାଥରେ କରିଦିଅ, ଆମେ ଗାଡ଼ିରେ ନଦବୁ, ତମ ପଇସା ଦେଇଦେବୁ।
ଆଉ ମସଲାଟା ଏଇଠୁ ଯିବ ତ?
ନାଇଁ ନାଇଁ।
ମସଲା ହେରିକା ଆମେ ଦେଖିକି କଣ କରିବୁ।
କିରେ? କଣ ସିଏ ଏମିତି ନାଇଁ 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 ଟାଇଁ ଟାଇଁ ହଉଛି? କିଏ ସିଏ?
ଆମେ ଗୋଟେ ଜାଗାରେ ଆଡଭାନ୍ସ।
ଏ ବା ଦେଇ ପୁଅ, ବଡ ପୁଅ ଇଏ।
ଏଇଟା କୋଉଠି ଯୋଉ ରହୁନି, ଏଠି ରହୁନି?
ନାଇଁ, ଏଇଟା ମଝିଆଟା, ଆଉ ଉପର ଯୋଉ ବଡଟା ବାହାରେ ରହୁ ଦିଲ୍ଲୀରେ, ତାରି ପୁଅର ପୂଜା।
ସେଇଆ ଆଉ ସେଇ ସକାଶେ ନାଇଁ ନାଇଁ ଟାଇଁ ଟାଇଁ।
ନାଇଁ, ସିଧା କଥା, ରତନା କହିଲା ମସଲା ହେରିକା ସିଏ ଦେଇଦବ।
ଇଏ କହିଲେ ବାଟରେ ହେଲା, ମୁଁ ଦେଖାଇ ତମକୁ ଶସ୍ତା ରେଟ୍ ଦେବି। କଣ ତମକୁ ଯେତେ ଶସ୍ତା ଦୁନିଆରେ କେହି ଦେବେନି। କାଜୁ କିଲୋ ଏଇକା କେତେ ଟଙ୍କା ଅଛି କହିଲ?
କାଜୁ କିଲୋ 1100 ଟଙ୍କା।
ଆମେ 300 ଟଙ୍କା ଆଣିବୁ।
300 ଟଙ୍କାରେ ଦବ ସେ।
କଣ 300 ଟଙ୍କାରେ ଦବ?
ସେ କହିଲା ବା ଦବ।
ମୁଁ କହି ତମକୁ?
ଆଉ ତମ ଆଇଲା ବାଟରେ କହିଲ।
ମୁଁ କାହିଁ କହିବି?
ରତନା, ତୁ ଆରେ ହେଇ।
ସିଏ ଆମକୁ କହିଲେ ଚିଠା କାଟିଦେ, ଆମେ ତ ଦେଇଦେବୁ ଗଲା ବାଟରେ।
ହଁ, ବ୍ରହ୍ମ ଚୈତନ୍ୟ ପକେଇ 975 ଟଙ୍କା କିଣା କାଜୁ କିଲୋ, 1100 ଟଙ୍କାରେ ମୁଁ ବିକୁଛି। ଲାଭ କେତେ ଟଙ୍କା ହେଲା?
ବାବା, 125 ଟଙ୍କା।
125 ଟଙ୍କା ଗୋଟେ କାଜୁ ପକେଟରେ ମୁଁ ଲାଭ କରୁଛି। ସଫା କଥା କହୁଛି, ତୁ କୋଉଠୁ 300 ଟଙ୍କାରେ ଆଣିବୁ?
ବାବା, କଥା କଣ କି, ତମେ ଯେତେବେଳେ ଦୋକାନ ନ ରୁହ, ମୁଁ ମୁଠା ମୁଠା ଯୋଉ କାଜୁ ଖାଇବା ପାଇଁ ନେଇଯାଏ, ମୁଁ ଘରେ ଷ୍ଟକ୍ ରଖିଦେଇଛି। 3 କିଲୋ କାଜୁ ମୋ ପାଖରେ ଅଛି।
କେତେ?
3 କିଲୋ କାଜୁ ମୋର ଅଛି।
ମୁଁ କହୁଛି।
ହଁ, ସିଏ କଣ ଟଙ୍କା ବାଳ, ତମେ ଆଇଲା ଆମର ଆମେ ଦବ।
ଏଇ, ଏଟା କିଏ ବେ? ଏଇଟା କଣ ସେମିତି କଣ କଥାବାର୍ତ୍ତା କରୁଛୁ? ତମେ ଆଇଲେ ଦବ କଣ?
ଦେଇ ପୁଅ, ତାଙ୍କ ଦେଇ ପୁଅ।
ସେ ଦେଇ ପୁଅ ହଉ କି ମୋ ପାଟି ତ ଅଖାଡୁଆ ଅବିକା, ସିଏ କଣ ଆଣିକି ଏଇ ମୋରି ପଟି ମାରିକି ରଖିଛି ନେଇକି ଘରେ, ସିଏ ନେଇକି ପୁଣି ତମକୁ ଦବ। ହେଇବେ, ଆଉ କଣ କଣ ରଖିଛୁ କହ?
ବାବା, ଆଉ କଣ କହିଦଉନା, ସବୁ ତ ସତ କହିସାରିଲଣି।
ସବୁ ମସଲା ମସଲି ସବୁ ରଖିଛି।
ଗୋଟା ମସଲା, MDH ମସଲା, ଅମୁଲ ଆଉ କାଜୁ କିସମିସ ଆଉ
ଗୁଜୁରାତି ଅଧ କିଲୋ ହେଇଛି।
ଇଏ ହେ।
ଆଉ କିଷାନ। କିଷାନ।
ରାୟପୁର ଗୁଜୁରାତି।
ହାରାହାରି କେତେ ପଇସାର ଜିନିଷ ରଖିଛୁ ଘରେ?
ଗୁଜୁରାତି ସେତିକି ହବ ତ ନିହାତି 4000 ପାଖାପାଖି ହବ।
ନାଇଁ ନାଇଁ।
ଟୋଟାଲ ମିଶିକି 46-47 ହଜାର ଖଣ୍ଡେ ହେଇଯିବ।
କେତେ?
46-47 ହଜାର ଖଣ୍ଡେ ହେଇଯିବ।
ଇଏ ଶଳା, ମୁଁ କହୁଛି ପଇସା ଗୋଦାମ ବାରିରେ କୁଆଡେ ନିଅଣ୍ଟ ହଉଛି। ଶଳା, ଜିନିଷ ତ ସରିଯାଉଛି, ଆଡେ ଦେଖିଲା ବେଳକୁ ପଇସା କୁଆଡେ ଯାଉଛି? ହଁ, ହେଇବେ।
ମୁଁ ଅଳ୍ପ ଅଳ୍ପ ଖାଇବାକୁ ନିଏ, ରଖିଦିଏ ତାକୁ, ମୁଁ ଖାଏନି।
ଖାଇବାକୁ ନବୁ ଭାଇ?
ଏଇ ଶଳା।
ଏମିତି ମସଲା ନେଇକି ଘରେ ଖାଇବୁ, ଘରେ ଖାଇବୁ, ଘରେ ଖାଇବୁ। ହଁ ହଁ।
ଆଉ ଭୁଲ ହବ।
ଏଇ ଏଇ, ର ର, ତମକୁ କଣ ଲୁଚେଇକି ଦେଇଛି?
ଆମକୁ ଦେଇଥାନ୍ତେ।
ହଁ।
ଆମକୁ ଦେଇଥାନ୍ତା।
ଦେଇଥାନ୍ତା, ଦେଇନି ତ କିଛି?
ନାଇଁ।
ହଁ।
ଆଉ ତମ ଚିଠା ଦେଇଦିଅ, ଯାହା ଅଛି ସବୁ ବାପା ତାଙ୍କ।
ନାଇଁ ନାଇଁ, ଆମେ ଏଠୁ ନବାର ନାହିଁ।
ଆମେ ଯାଉଛୁ।
ଇଏ ଆମେ ଯାଉଛୁ ଏପଟେ ଖଗା ଦୋକାନରୁ ଆଣିବୁ। ଚାଲ ବାପା।
କଣ?
ଇଏ ଶଳା ମରାମରି ହେଲେଣି।
ଅନେଇଲ।
ଶଳା ବୋପା ଚୋରକୁ ପୁଅ।
50-60 ହଜାର ଟଙ୍କାର ଅବିକା ସଉଦା ଯାଇଥାନ୍ତା। ହଁ, ତୁ ଶଳାଟା ବେପାର ପୁରା ଭଣ୍ଡୁରୁ କରିଦେଲୁ ରେ। ହଁ, ହଇ ଅନେଇଲୁ ତତେ ଆଜି ଶଳା ତୁ ଆଉ ଦୋକାନରେ ବସିବୁନି, ଆଉ ଦୋକାନରେ ବସିବୁନି, ଆଉ ଦୋକାନରେ ବସିବୁନି ଶଳା।
ଆଉ ଆସିବି ଦୋକାନକୁ, ଆଉ ଆସିବିନି, ଆଉ ଆସିବିନି।
ଶଳା, ଖରାବେଳେ ଖାଇବାକୁ ଗଲେ ମୁଁ ଦୋକାନ ବନ୍ଦ କରିକି ଯିବି ପଛକେ, ଶଳା ତତେ ଆଉ ଦୋକାନରେ ବସେଇବିନି। ତୁ ଶଳା ଦୋକାନକୁ ଚୋରି କରିସାରିଲୁଣି ତୁ ଏଠି। ହଁ, ମୁଁ କହୁଛି ପଇସା କୁଆଡ଼େ ଯାଉଛି, କ'ଣ ହଉଛି? ସବୁବେଳେ ଗୋଟେ ନାଟ ଚଲେଇଛୁ ଶଳା। ଇଏ ଗୋଟେ ପିଲାଟା ହେଇ ମୁହଁ ଖୋଲି କହିଲା, ନହେଲେ ଅବିକା ତୁ ତ ଅବିକା ସେଥିରେ 20,000 ଟଙ୍କା ଲାଭ କରି ତୁ ଅବିକା ବେପାର କରିଦେଇଥାନ୍ତୁ। ଏଡ଼େ ନିର୍ବୁଦ୍ଧି ଆଶା, 20,000 ଲାଭ କରିଦେଇଥାନ୍ତୁ, ବେପାର କରିଥାନ୍ତୁ, ହେଲେ ପଇସାଟା ମତେ ଦେଇଥାନ୍ତୁ, ସେଇ ଫକିରା ଗାଣ୍ଡିରେ ଉଡ଼େଇଥାନ୍ତୁ ସେଇ ପଇସାକୁ ନେଇକି। ହଁ, ଟୋରି ଖାଇଲେ ଟୋରି ଗାଇଥାନ୍ତା ଅବିକା।
ଏଡ଼େ ଟାଉଟର, ଆଉ ତୁ ଦୋକାନକୁ ଖାଲି। ସେ ଟୋକା ପଳେଇଗଲା କି? ତାକୁ ସେମିତି ଛାଡ଼ିଦେଲେ କଣ ହବ? ଏ ଟୋକା, ଏ ରତନା, ଏଠିକି ଆଇଲୁ, ଏଠିକି ଆ, ଏଠିକି ଆସେ। ଆବେ ଏଠିକି ଆସୁନୁ, ତତେ ବା ଡାକୁଛି।
ବାପା, ମୋର ଭୁଲ ହେଇଯାଇଛି, ମୁଁ ତମକୁ କହୁଛି ମୋର ଭୁଲ ହେଇଯାଇଛି।
ଭୁଲ ସେମିତି କଣ ହେଲେ ହବ?
ଆଉ?
ଠିଆ ହବା ଉପରେ।
ନା ବାପା, ମୋ ଇଜ୍ଜତ ପଳେଇବ ବାପା, ମୋ ଇଜ୍ଜତ। ଆଉ ଦିନେ ଆଉ ଦିନେ ଦୋକାନ ଚୋରି କରିବିନି ତମକୁ କହିଲି।
ଆବେ ଠିଆ ହ। ଆବେ ଆବେ ଠିଆ ହ, ନହେଲେ ଆଣ୍ଠେଇବୁ ଅବିକା ଗୋଡି, ଆଣ୍ଠୁ ତଳେ ଗୋଡି ଦେଇକି ଆଣ୍ଠେଇ ଦେବି। ଠିଆ ହ। ହଁ, ତଳକୁ ବ ବ। ହଁ, ସେମିତି ବ, ସେମିତି ବସିବୁ ଆଜି ସନ୍ଧ୍ୟା ଯାକେ। ଯଦି ହଲିଥବୁ ସା ଚିହ୍ନିବୁ ମତେ କିଏ। ସେମିତି ବସିବୁ। ଦୋକାନକୁ ଅବିକା ତ ଯିଏ ଯିଏ ଆସିବେ ଲୋକ ସବୁ, ସିଏ ତ ଯାହା ବି ହେଲେ ପଚାରିବେ, ଇଏ କଣ ଏମିତି ଆଣ୍ଠେଇଛି?
ବାବା, ମୁଁ ତମ ଶତ୍ରୁ ନା ତମ ପୁଅ?
ପୁଅ ପୁଅ ହେଇଥିଲେ ବାପା ପଛଆଡ଼େ ଏମିତି ପଟି ମାରିଥାନ୍ତୁ।
ଫକୀରା ମତେ କୁହେ।
ଫକୀରା କୁହେ? ଫକୀରା ଅବିକା ତୋ ପିଠିରେ ପଡ଼ିବ। ଲୋକ ପଚାରିବେନି ଯୋଉ ଅବିକା ଏମିତି କେମିତି, ଏମିତି କଣ ପୁଅକୁ ବସେଇଛ ଏଠି? ମୁଁ କହିବି ସେ ଷ୍ଟାଚୁ ହେଇଛି, ବାପା ଦୋକାନରୁ ଚୋରି କରୁଛି ପୁଅ। ଏମିତି ବେଜିତି ନ କଲେ ତୁ ବାଟକୁ ନ ଆସିବୁ।
ଲୋକ ଗୁରା ଆଇଲା ନା, ଥାଉ, ସେତିକି ଥାଉ।
ଲୋକ ଆସିଲେ ମୋର କଣ ହେଇଗଲା? ତୁ ଆଜି ବେଜିତି ହବୁ, ଏମିତି ବେଜିତି ହବୁ, ତତେ ଶଳା ଆଉ କୋଉ ବାଟରେ ପାରିବ?
ବିଦ୍ୟା ବଡ ପାଇଲା, ତମ ବନ୍ଦ କର ବିଦ୍ୟା।
ଆଉ କୋଉ ବାଟରେ ତତେ ପାରିବ?
ବିଦ୍ୟା ବଡ ପାଇଲା, ବିଦ୍ୟା ବଡ ବାପା, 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 କଥା ଟିକେ ଶୁଣ ବାପା, ବିଦ୍ୟା ବଡ ପାଇଲା ବାପା।
ନାଲି କରିଦେବି, ନାଲି କରିଦେବି। ହଁ, ଦୋକାନରୁ ଚୋରି କରିଛି ବା।
କଣ?
ଘରେ ମୁଁ ଗୋଟେ 50-60 ହଜାର ଟଙ୍କା ସଉଦା ହେଇଛି, ଆମର ଚିଠା ହେଇଛି। ଜନ୍ମଦିନ ଚିଠା ହେଇଥିଲା। ବା 35 ଲୋକ ଖାଇବେ। ଇଏ ତା ଦେହରୁ କଣ କରିଛି ନା, ତାଙ୍କୁ କହିଛି ମସଲା ମସଲି ଆଉ ତମେ କୋଉଠି କିଣିବନି।
ଆଉ?
ମୋ ଠାରୁ ନେଇଯିବ, ଆମ ଘରୁ ନେଇଯିବ।
ମାନେ ତମକୁ ଲୁଚେଇକିରି?
ମୋ ଭାଇ ଦୋକାନରୁ ସବୁ ମୁଠା ମୁଠା ପକେଟେ ପକେଟେ ନେଇକି ଘରେ ରଖିଛି ନେଇକି।
ସେଇଟା କାହାର? ବାପା ରଖିଥିଲା କାହା ପାଇଁ?
ବଡ ଭୁଲ ହେଇଛି, ମୁଁ ଦେଖୁନ କେମିତି ଶାସ୍ତି ଦେଇଛନ୍ତି।
ଅବିକା ତ ସେ ଲୋକ ଦେଲା, ସଉଦା ନେଲା।
କୋଉଠି ସଉଦା ନେଲା?
ଆଉ?
ହଁ।
ସେ ଗଲା, ପଳେଇଲା।
ଯା, କାଇଁ ତୁ ଏଠିକି ଆଇଛୁ କହିଲୁ? ପୁଅ, ତୁ ପଳା, ମୁଁ ପଛରେ କଥା ହେବି, ତୁ ଗଲୁ ପଳା।
ଦୋକାନରେ ବାପା କଣ ସଉଦା ନବୁ?
ବାପା, ତୁ ପଳା। ହେଇ ହେଇ ଏ ବାପା।
ଦୋକାନକୁ ଆଇଥିଲୁ ତ ରତନା, କାନରୁ କାଇଁ ହାତ କାଲୁ? କେମିତି ବସିବୁ?
କହିବୁନି କୋଉଠି କିଛି।
ଏଇଟା ସତ କଥା, ତୁ ଗୋଟେ ଛୋଟ ପିଲା ହେଇଛୁ।
ଭାଇ ଅନାଲୁ, ଶୁଣୁ।
ପୁଅଟିଏ ହେଲାଣି। ତା ଭବିଷ୍ୟତ ଚିନ୍ତା କରିବୁ ନା ନାଇଁ?
ଭାଇ ବିଜୟ, ଶୁଣୁନୁ, ତାପରେ ତାଙ୍କୁ କହିଛି ସଉଦା ପତ୍ର ଯୋଉ ମସଲା ମସଲି ମୋ ବାପା କତିରୁ ନବନି।
ଆଉ?
ଶଳା 1100 ଟଙ୍କା କାଜୁକୁ କହିଛି ମୁଁ 300 ଟଙ୍କାରେ ଦେବି।
ଆଉ କଣ ତମ ଦୋକାନ କରିବ?
ଶୁଣୁନୁ।
ପୁଅ, ତୁ ପଳା।
କେତେ ପଇସା ଏଠି ମୋର ଲସ୍ ହେଲା କହିଲୁ?
ଆଉ?
ପଳା, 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 ପଛରେ।
ଆଉ ଗୋଟେ ନିହାତି ନେଇଥାନ୍ତେ।
ହଁ, ତୁ ଲାଭ ରଖି ହଁ, ତୁ ଲାଭ ରଖି।
ଅବିକା ନିହାତି ମିନିମମ୍ 10,000 ଟଙ୍କା ତମେ ପାଇଥାନ୍ତ। କଣ ହେଲା ଗଲା? ଏମିତି ତମେ ଛୋଟ ପିଲା ଭଳିଆ କାଇଁ ହଉଛ?
ତୁ ଜମା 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 ତାକୁ ବୁଝାନା ଏମିତି। ତୁ ଆସିଲୁ ବିଜୟ, ଆପରେ ଆଉ 10 ଜଣ ଆସି ପଚାରିଲେ ଇଏ ଯାଇ ଠିକ ବାଟକୁ ଆସିବ।
ଶୁଣ ଶୁଣ ଶୁଣ, ନାଇଁ ନାଇଁ, ଗୋଟା କଥା ହଉଛି କଣ, ସେ ଏଠିକି ବଡ଼ ପୁଅଟା ହେଲାଣି। ତାକୁ ଏଠି ଗୋଟା ଇଏ କରିବାଟା ଭଲ ନୁହେଁ।
ତୁ
ବରଂ ଘରକୁ ନେଇକି ତା ବୋଉ ଥବ, ପୁଅ ଥବ, ତାଙ୍କ ଆଗରେ ବେଜିତ କଲେ ସେ ଟିକେ ବୁଝିବ।
ପଳେଇଲୁ। ତୋ ବାଟରେ ପଳେଇ ଗଲୁ ତୁ। ଯା। ଯା।
ନାଇଁ, ଏଇଟା ଭଲ ନୁହେଁ।
ଯା। ଯା। ଯା ଯା।
ଭଲ ନୁହେଁ।
ସେମିତି ବଇଥିବୁ।